କରୋନା ସଂକ୍ରମଣ ବଢ଼ୁଥିବାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଦଣ୍ଡଯାତ୍ରା, ମା ତାରାତାରିଣୀଙ୍କ ଯାତ୍ରା, ମା ବୁଢ଼ୀ ଠାକୁରାଣୀ ଯାତ୍ରା ଏଭଳି ବିଭିନ୍ନ ଯାତ୍ରା ପାଇଁ କଟକଣା ଜାରି କରାଯାଇଥିବା ବେଳେ ବାହାର ରାଜ୍ୟରେ ଲୋକଙ୍କର ଜିଲ୍ଲାରେ ପ୍ରବେଶକୁ ନେଇକି ମଧ୍ୟ ସତର୍କ ନଜର ରଖି ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ଦୋକାନ, ବଜାର, ମନ୍ଦିର, ରେଳ ଷ୍ଟେସନରେ ସତର୍କ ନଜର ରଖି କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ସହରରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
କରୋନାର ଦ୍ୱିତୀୟ ପ୍ରଭାବ ଲହରୀକୁ ସମ୍ଭାବନା ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି, କିଭଳି ଭାବେ ମାସ୍କ ପରିଧାନ କରିବେ, ହାତକୁ ସାନିଟାଇଜ୍ କରିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଦଣ୍ଡଯାତ୍ରା, ମା ତାରାତାରିଣୀ ଯାତ୍ରା ଏବଂ ମା ବୁଢ଼ୀ ଠାକୁରାଣୀ ଯାତ୍ରା ହେବାର ସମ୍ଭାବନା ରହିଛି, ସେହି ଯାତ୍ରା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ମଧ୍ୟ କଟକଣା ଲଗାଯାଇଛି। ଯେମିତିକି ବାହାର ରାଜ୍ୟ, ବାହାର ଜିଲ୍ଲାର ଲୋକଙ୍କୁ ପ୍ରବେଶ କରିବା ପାଇଁ ବୋଲିକି କଟକଣା ଲଗାଯାଇଛି। ଯେଉଁମାନେ ବିନା ଟେଷ୍ଟିଂରେ ରାଜ୍ୟ ବାହାରୁ ଯଦି ଗଞ୍ଜାମ ଜିଲ୍ଲା ଭିତରେ ପ୍ରବେଶ କରନ୍ତି, ତାହେଲେ ସେମାନଙ୍କ ପାଇଁ 7 ଦିନର ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଟେଷ୍ଟିଂ ମଧ୍ୟ କରାଯିବ ବୋଲି କୁହାଯାଇଛି। ଆପଣମାନେ ସିଧାସଳଖ ଦେଖୁଥିବେ, ଇଏ ହେଉଛି କମାପଲ୍ଲୀ ପରିବା ମାର୍କେଟର ଦୃଶ୍ୟ ଯେ କିଭଳି ଭାବେ ମାର୍କେଟ ରହିଛି। ଆପଣମାନେ ଦେଖୁଛନ୍ତି ଯେ ଗହଳ ଚହଳ ରହିଛି। ଏଇଠି ଟିକେ ସାମାଜିକ ଦୂରତା ରକ୍ଷା କରିବାର ଟିକେ କମିଯାଇଛି, ଯାହାକି ଚିତ୍ରରୁ ଦେଖିବାକୁ ମିଳିଛି। ତ ସିଧାସଳଖ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ବ୍ୟବସାୟୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସାଧାରଣ ଲୋକେ କ'ଣ ବ୍ୟବସାୟୀ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଲୋକମାନଙ୍କର ମନରୁ ପୁରା କରୋନାର ଡର ଉଠିଯାଇଛି ସମ୍ପୂର୍ଣ୍ଣ ଭାବେ। କିନ୍ତୁ ଲୋକମାନେ ଯଦି ଏବେ ଯେଉଁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ
ନାଇଁ, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ମାର୍କେଟର ସ୍ଥିତି?
ମାର୍କେଟରେ ଯିଏ ଯେଉଁମାନେ ତ ମାନୁଛନ୍ତି, ସେମାନେ ତ ଲଗେଇଛନ୍ତି, ଗାଇଡ଼ଲାଇନ୍ସ ମାନୁଛନ୍ତି, କିନ୍ତୁ ଆଇନ ସତର୍କ ରହିବାର ସବୁଠୁ ବେଶୀ ଆବଶ୍ୟକତା ଅଛି ସାର୍। କିନ୍ତୁ ମୋ ଥରରେ କହିବି ଯେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଡିଷ୍ଟାନ୍ସକୁ ମାନିବାକୁ ବାଧ୍ୟତାମୂଳକ ସାର୍।
ଆଉ କରୋନା ହେଇଥିଲା ତ ବନ୍ଦ ହେଇଗଲା, ଆଉ କରୋନା ହଉଛି ମୁଁ ଜାଣିନି। ଆଉ ରହିଲେ ଆମେ ଜାଗାରେ ରହିବୁ।
ନାଇଁ, କରୋନା ଆସିବାକୁ ଅଛି, ମାସ୍କ ପିନ୍ଧିବ, ସୋସିଆଲ ଡିଷ୍ଟାନ୍ସ କିଏ କହିନାହାନ୍ତି?
ହଁ,
ଜାଣିନା ବିଷୟରେ?
ଜାଣି ଯେ କି ଜାଣି ଟିକେ ବନ୍ଦ ହେଇଯାଇଛି ବୋଲିକିରି ଆମେ ଟିକେ ଡର ସାରି ଦେଇଛୁ। ତାପରେ ଆମେ ସବୁ ମାସ୍କ ପିନ୍ଧିକିରି ଆସିବୁ, ବିକିବୁ, ସବୁ କରିବୁ।
ମାସ୍କଟା ଜରୁରୀ।
ଆପଣ ମାସ୍କ ପିନ୍ଧିନାହାନ୍ତି
ମାସ୍କ ଆସିଲେ ସେଠି ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, କୌଣସି ଗହଳି ଜାଗାକୁ ମୁଁ ଯାଉନି।
ଆଜ୍ଞା? ନାଇଁ, ମାସ୍କ ପିନ୍ଧିବା ଅଛି ନା ନାଇଁ?
ହଁ, ଠିକ୍ ଅଛି, ଆଜି ପିନ୍ଧି ନାହିଁ।
ଆପଣ ପିନ୍ଧିନାହାନ୍ତି ଆଜି? ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଯେ ଗ୍ରାହକମାନେ କିଛି ମାସ୍କ ପରିଧାନ କରିଛନ୍ତି ଏବଂ କେତେକ ମଧ୍ୟ ମାସ୍କ ପରିଧାନ କରୁନାହାନ୍ତି। ଜଣେ ଗ୍ରାହକ କହୁଥିଲେ ଯେ ସେ ନିଜେ ମାସ୍କ ପରିଧାନ କରିଛନ୍ତି, କାହିଁକି ଜଣେ ହିଁ କେବଳ ମାସ୍କ ପିନ୍ଧିଲେ ହେବନି, ସମସ୍ତେ ଏ ନିୟମକୁ ମାନିକି ମାସ୍କ ପିନ୍ଧିବାର ଅଛି, ସାନିଟାଇଜ ହେବାର ଅଛି। ସାମାଜିକ ଦୂରତା ଯଦି ରକ୍ଷା କରିବା, ତାହେଲେ ଯାଇକି ଦ୍ୱିତୀୟ ଲହରର ସମ୍ଭାବନାକୁ ଆମେ ରୋକିପାରିବା। ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଜାରି କରୁଛି, ତାକୁ ଯଦି ଆମେ ମାନିବା, ସତର୍କ ରହିବା, ନିଶ୍ଚିତ ରୂପେ ଦ୍ୱିତୀୟ ଲହରୀର ସମ୍ଭାବନାକୁ ନିଶ୍ଚିତ ରୂପେ ରୋକାଯାଇପାରିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।